ଏମିତି ବର୍ଷା ପ୍ରିୟଦର୍ଶିନୀ କ'ଣ ଏତେ ପାୱାରଫୁଲ୍, ତାଙ୍କ ଫେଭରରେ ସମସ୍ତେ ଯାଉଛନ୍ତି ନା ୟା ପଛରେ ଆଉ କିଏ ପାୱାରଫୁଲ୍ ଲୋକ ରହୁଛନ୍ତି?
ଡେଫିନେଟଲି। କ'ଣ ରିଜନ୍ ଆଉ କାହିଁକି, ସେଇଟା ବର୍ଷା ହିଁ କହିପାରିବେ ବା ଆପଣମାନେ ତାକୁ ଇନଭେଷ୍ଟିଗେଟ୍ କରି ଜାଣିପାରିବେ। Barsha is undoubtedly very powerful.
ଆପଣ ଶାସକ ଦଳର ସାଂସଦ ଅଛନ୍ତି ଆପଣ।
ଜଣେ ଲୋକ। ଶାସକ ଦଳର ସାଂସଦ ହେଇଥାଏ କି ବିରୋଧୀ ଦଳର ସାଂସଦ ହେଇଥାଏ, ଯାହା ବି ହେଇଥାଏ ଆଜ୍ଞା, ବର୍ଷା ଆଜିକା ଡେଟ୍ରେ ବହୁତ ପାୱାରଫୁଲ୍ ଆଜ୍ଞା। ନହେଲେ ପାୱାରଫୁଲ୍ ନ ହେଇଥିଲେ ମିଛ ଆଲିଗେସନ୍ସ ଲଗେଇ ଲଗେଇକି ଜଣେ କେବଳ ବାହା ବାହା ସାଉଁଟୁଛନ୍ତି। ମୁଁ ସତ କହିକି, ସତ କହିବା ପାଇଁ ଚେଷ୍ଟା କରିକି ମୁଁ ଅପମାନିତ ହେଉଛି, ମୋ ପରିବାର ଭୋଗୁଛି ଆଜ୍ଞା। ମୋ ବାପାଙ୍କର ଦେହ ଭଲ ନାହିଁ, ମୋ ବଡ଼ ବାପାଙ୍କର ଦେହ ଭଲ ନାହିଁ, ଆମେ ଆମ ନିଜ ଘରେ ରହିପାରୁନୁ। Why? Because of her. Powerful ଏଠି ତାହେଲେ କିଏ ହେଲା ଆଜ୍ଞା? ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କେଉଁଠି କହିଲୁ ନାହିଁ। ଏଇଟା ପ୍ରଥମ ଥର ମୁଁ ଏବେ କିଛି ଦିନ ହେବ କହିବା, ତାଙ୍କ ବିରୁଦ୍ଧରେ କ'ଣ ସତ କହିବା ମୁଁ ଆରମ୍ଭ କରୁଛି। ଆଣ୍ଡ ମୋତେ ସେଥିରେ ବି ରୋକ ଲଗାଇବାକୁ ଚେଷ୍ଟା କରାଯାଉଛି, ପୁଲିସକୁ କମ୍ପ୍ଲେନ୍ ଦେଇକି ବା ବିଭିନ୍ନ ଜାଗାରେ ଯାହା ବି କରିକି। ୱାଏ, ଟିଲ୍ when ଆଜ୍ଞା? ଆମ ମରିବା ପାଇଁ ଅପେକ୍ଷା କରାହେଉଛି? ମୁଁ ମରିଯିବି, ତାପରେ ମିଡ଼ିଆ କହିବ କି ନାଇଁ, ଅନୁଭବ ମହାନ୍ତି ଠିକ୍ କହୁଥିଲେ, ଭଲ ମଣିଷ ଜଣେ ଥିଲେ, ତାଙ୍କ ବିରୁଦ୍ଧରେ ଏଇଟା ହେଇଥିଲା, ସେଇଟା ହେଇଥିଲା। Why? What drama is media doing and for what? କ'ଣ ମିଳିବ ତାଙ୍କୁ?